ହୀରାକୁଦରେ ଟ୍ରକ ଉପରୁ ଏନୋଡ ବ୍ଲକ ଖସି ବାଇକ ଆରୋହୀଙ୍କ ମୃତ୍ୟୁ। ଆଜି ହୀରାକୁଦର ଲରପଙ୍କ ନିକଟରେ ଟ୍ରକ ଉପରୁ ଖସିଲା କାର୍ବନରେ ତିଆରି ହୋଇଥିବା ଏନୋଡ ବ୍ଲକ। ଏହି ସମୟରେ ଟ୍ରକ ପଛପଟ ଦେଇ ଆସୁଥିବା ବାଇକ ଆରୋହୀଙ୍କ ଉପରେ ଏନୋଡ ବ୍ଲକ ପଡ଼ିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ବିନା ସୁରକ୍ଷାରେ ଏହି ଏନୋଡ ବ୍ଲକ ଟ୍ରକ ଉପରେ ଲଦି ନିଆଯାଉଥିବା ବେଳେ ପଛପଟେ ବାଇକ ଆରୋହୀ ଆସୁଥିଲେ। ଟ୍ରାନ୍ସପୋର୍ଟ ସଂସ୍ଥାର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ମୃତକ ଜଣକ କାଲୁପଡ଼ାର ଗୁଲାପ ଭୋଇ ବୋଲି ପ୍ରାଥମିକ ସୂଚନାରୁ ଜଣାଯାଇଛି। ତେବେ ଘଟଣାସ୍ଥଳରେ ହୀରାକୁଦ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। Bureau report, SVN news.